ନମସ୍କାର। ଆଜି ଆମେ ବନାମା ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ବନାବାର୍ ଲାଗି ତେଲ୍ ବସିଗଲାନ କଢ଼େଇଥି। ତେଲ୍ ଟିକେ ତପିଗଲେ ତାର୍ ପରେ ଏଥି ଅଣ୍ଡାକେ ପହେଲା ଛାନିଦେମା। ପହେଲା ଅଣ୍ଡାକେ ଆମେ ସିଝେଇ ଦେମା। ସିଝେଇ ସାରିଲା ପରେ ତାର୍ ଛାଲିକେ ଉଚଲେଇ କରି, ଖୋଲି କରି ତାର୍ ଛାଲିକେ ତାର୍ ପରେ ତେଲ୍ଥି ଛାଡ଼ିଦେମା। ଟିକେ ଜଷ୍ଟ ହଳଦିଆ ଭଳିଆ ହେବାର୍ ତକ୍ ଟିକେ ଛାଡ଼ମା। ହଳଦିଆ ହେଇଗଲେ ତାର୍ ପରେ ଖୋଲି ଆନି ଆସ୍ମା। ଦେଖୁନ୍, ଟିକେ ଟିକେ ହଳଦିଆ ହେଇ ଆସ୍ଲାନ। ତ ହେଇଗଲା, ଏଛେନ୍ ଖୋଲିଦେମା। ମତେ ଟିକେ ବେଶୀ ଲାଲ୍ କଲେ ଭଲ୍ ନି ଲାଗେ ତ, ବେଲେ ମୁଇଁ ବେଶୀ ଲାଲ୍ ନି କରେ। ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ହେବାକି ମୁଇଁ ଖୋଲିଦେସି। ଆପଣମାନେ ତାକର୍ ହିସାବରେ କରବେ ଆଉ। ତ ଅଣ୍ଡା ଭଜା ଆମର୍ ତ ସରିଗଲା। ତ ସେଇ କଢ଼େଇରେ ମୁଇଁ ତେଲ୍ ଟିକେ ନେଇଗଲି। ତାର୍ପରେ ଦେଇଦେମା ଆମେ ଏଥି ପିଆଜ। ପିଆଜ ଗୁଟେ ନେଇକରି ପିଆଜକେ ଟିକେ ଭାଜିଦେମା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ତ ଆମର୍ ପିଆଜ ଏଛେନ୍ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତାରପରେ ଦେଇଦେମା ଆମେ ଅଦା ଲେସୁନ୍ ପେଷ୍ଟ। ଦେଇଦେମା ଗୋଟେ ଚାମଚ, ଗୋଟେ ଚାମଚ ଅଦା ଲେସୁନ୍ ପେଷ୍ଟ ଦେଇଦେମା। ତାରପରେ ପଡ଼ବା ଏଥି ଟମାଟର ଗୋଟେ, ମିଡ଼ିୟମ୍ ସାଇଜ୍ ଟମାଟର ଗୋଟେ ଦେଇଦେମା। ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆମେ ହଳଦୀ ଦେମା ଗୋଟେ ଚାମଚ। ଟିକେ ମିଶେଇକରି ଦେଇଦେମା ଆମେ ସେଥିରେ ଜିରା ପାଉଡ଼ର। ଜିରା ପାଉଡ଼ର 2 ଚାମଚ ଦେମା।
ପିଆଜଟା ପୁଡ଼ିଯିବା ତ ପାଏନ୍ ଟିକେ ବି ଦେଇ ଦେଇଥାଉଁ, ପିଆଜ ନାଇଁ ହେଲେ ପୁଡ଼ିଯିବା। ମିଟ୍ ମସଲା 2 ଚାମଚ। ମିର୍ଚା ଗୁଣ୍ଡା ଚାମଚେ ଦେଇଦେମା। ନିଜର ହିସାବରେ, ବେଶୀ ଝାଲ ଖାଏସନ୍ ତ ବେଶୀ ଟିକେ ଦେବେ, କମ୍ ନାଇଁ ଖାନ୍ ବେଲେ କମ୍ ଦେବେ। ଦେଖୁନ୍, ଆମର୍ ମସଲାର ଟେକ୍ସଚରଟା କେନ୍ତା ହେଲା ଯେ। ତାପରେ ଆସିଗଲା ଆମର ଅଣ୍ଡା। ତାପରେ ପାଏନ୍ ଟିକେ ଦେଇଦେମା। ନମସ୍କାର, ଆଜି ଆମେ ବନାମା ଚରପଟି। ତ ଚରପଟି ବନାବାର୍ ଲାଗି ଆମେ ନେମା 1 କପ୍ କଲା ଚନା, ଆଲୁ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁ, ଦୁଇଟା ଆଲୁ ନେଇଯିମା ମିଡ଼ିୟମ୍ ସାଇଜ୍ର। କଲା ଚନାକେ ସିଝେଇ କରି ଆଲୁକେ ବି ସିଝେଇ ଦେଇଥିମା। ଆଉ ପିଆଜ ଗୁଟେ ନେଇଯିମା। କଞ୍ଚା ମିର୍ଚା ଦୁଇଟା ନେମା। ଏଇଟା ସବୁ ଦେଇକରି ନିମ୍ବୁ ଫାଲେ ଚିପିଦେମା ଏଥି। ତାର୍ପରେ ଆମେ ଦେମା ଆମର୍ ନୁନ୍। ନୁନ୍ ବେଶୀ ଝାଲା ବେଲେ ଟିକେ ଦେଇଥିଲା, ଫେର୍ ଏଛେନ୍ ଆଲୁ, ଉଇଲ୍, ପିଆଜ, ନିମ୍ବୁ ଦେଇଛୁଁ ତ ବେଲେ ହେ ହିସାବରେ ଦେମା। ଆଗ ସିଝାଲା ବେଲେ ବି ଆଲୁ ଦେଇଥିଲା ଆମେ। ତାର୍ପରେ ଏଥି ଦେଇଦେମା ମିଟ୍ ମସଲା, 1 ଚମଚ ମିଟ୍ ମସଲା ଦେମା। ଏତେ ସାମାନ ଦେଇକରି ତାର୍ପରେ ସବୁକେ ମିଶେଇଦେମା। ଇଟା ଆମର୍ ହଉଛେ ହେଲ୍ଦି ଖାନା। କଲା ଚନାଟା ହଉଛେ ବହୁତ ହେଲ୍ଦି ଏ, ଦେହର୍ ଲାଗି ବି ଭଲ୍ ଏ, ଆଉ କମ୍ ଖର୍ଚ୍ଚା ଥି ବି ହେଇଯାଉଛେ। ଲକଡାଉନରେ ବାହାରକେ ଯିବାର ଅପେକ୍ଷା ଏଇଟା ଘରେ ବନେଇକରି ଖାଇବାରଟା ବହୁତ ଭଲ୍ ଏ। କମ୍ ଖର୍ଚ୍ଚା ଥି ବି ଆରାମସେ ପୁରା ଫ୍ୟାମିଲି ଖାଇପାରବେ। ବହୁତ ସହଜ ହେଇଯାଉଛେ, ବହୁତ କମ୍ ଖର୍ଚ୍ଚରେ।
ତ ଆମକୁ ବାହାରକେ ଯିବାର୍ କେ କାଣା ପଡ଼ବା, ଘରେ ତ ଆମେ ସବୁ ବନେଇ କରି ଖାଇ ପାରୁଛୁଁ। ତ ଦେଖୁନ୍, ବନିଗଲା ଆମର୍ କଲା ଚନାର ଚରପଟି। ଦେଖି ପକଉନ୍ ଭଲସେ, ଭଲ୍ ଦିଶୁଛେ। ତାର୍ ପରେ ଏଛେନ୍ ଆମେ ଖାଏମା।